ଗଲା କୋଉ ଜାଗାରେ ମିଶୁଛି, ଯୋଉଟା ଆସୁଛି?
ଆଉ ଗୋଟେ କିଲୋମିଟର ଦୂରରେ ଦୟା ରାଜୁଆ ପୁଣି ଏକାଠି ହେଇଛି।
ସେ ଜାଗାରେ।
ତିରୁମଲ ବ୍ରିଜରେ।
ଗାଁ ଇମ୍ପାକ୍ଟ କରିଦେଉଛି, ସେଟା ହବନି ଆଉ।
ହଁ।
ଇଏ ତାଙ୍କର ଆଜ୍ଞା 10 ଲକ୍ଷ ପାଣି ସମ୍ଭାଳିବ, ଆମର 8 ଲକ୍ଷ ସମ୍ଭାଳିବ।
8 ଲକ୍ଷର ଅବସ୍ଥା।
ହଁ, ଆମର 8 ଲକ୍ଷ ସମ୍ଭାଳିବନି, ଆମର 8 ଲକ୍ଷ 65 ଆସୁଛି। ସେ 8 ଲକ୍ଷ 65 ଆସିଲେ କୁଆଡ଼େ କେମିତି ବନ୍ଧବାଡ଼ ଭାଙ୍ଗିକି ଆମେ 3 ଲକ୍ଷ ଅବସ୍ଥା ହେଇକି
64,000 ଛାଡ଼ୁଥିଲେ, 3.5 ଲକ୍ଷ ପଶୁଥିଲେ। ସମସ୍ୟା ହେଲା ମାତ୍ର ତେଲ ନଦୀରୁ ଯେଉଁ ପାଣିଟା ଆସେ ସେଇଗୁଟା।
ଏଇଟା ବେଶୀ।
7 ଲକ୍ଷକୁ।
ଏପଟା ହଉଛି ବଡ଼ାସ ସରପଡ଼ା ଦୁଇଟା ଗାଁ, ଇଏ ପ୍ରାୟ ଚାରିଟା ୱାର୍ଡ। ବଡ଼ାସ ସରପଡ଼ା ଚାରିଟା ୱାର୍ଡ ତ ପାଞ୍ଚଟା।
ବଡ଼ାସ ତିନିଟା ୱାର୍ଡ।
ସେ ଦୁଇଟା।
ସରପଡ଼ା ଦୁଇଟା, ପାଞ୍ଚଟା।
ପାଞ୍ଚଟା ୱାର୍ଡ। ଏ ପାଞ୍ଚଟା ୱାର୍ଡ କମ୍ପ୍ଲିଟ୍ ଆମର।
ହଁ ଯିବୁ। ଆରେ ହଁ ଯେ, ଏଇଠି ଆମେ ବୁଲେଇ ଦେଇକି ନେଇଯିବୁ ପୁରା। ତମକୁ ଦେଖିଲେ ଏଇଠି ବୁଲେଇକି ଯିବେ ଆଜି, ବୁଲେଇବେନି।
ଆପଣ ସେ ଉପରୁ କନେକ୍ଟ କଣ୍ଟ୍ରୋଲ ରଖିବେ ବୋଲି।
ନାଇଁ।
ଯାଉଛୁ ଯାଉଛୁ।
ଏଇଟା ପୁରା ଗୋଟେ ଘେରି ଘେରି ହେଇକି ରହିଲା। ଏପଟେ ଦୟା, ସେପଟେ ରାଜୁଆ।
ସେ ବଡ଼ାସ ମୌଜାରେ ମିଶିଛି, ବଡ଼ାସ ମୌଜାରେ ଦୟା ନଦୀ ସାଙ୍ଗେ ମିଶିଛି।
କ'ଣ କରାଯାଇପାରିବ? ଗାଁ ଗାଁ ଲୋକ ତ ସବୁ ଇଞ୍ଜିନିୟର, ସେମାନେ କ'ଣ କରାଯାଇପାରିବ?
ବଡ଼ାସ ପଞ୍ଚାୟତ ଟିକେ ଆଜ୍ଞା ଟିକେ ବୁଲିବା କଥା। ସେ ଚାରିପଟେ ଯାଇକି ଘେରି ହେଲେ ଯାଇକି ହବ। ଏ ନଦୀ ଖୋଳା ହେଲା ଘେରି।
ଏଇ ପାଣି ତ।
ଏଇ ଦୁଇଟା ଇଏ ଯେତିକି କଭରେଜ ଅଛି, ପାଣି ସଞ୍ଚୟ ହେଇପାରିଲେ ଆହୁରି କଭରେଜ ବଢ଼ିପାରନ୍ତା। ଯେ ସ୍ପିଲୱେ ହେବ ନାହିଁ, ଅନ୍ୟ ବାଟ କ'ଣ ଅଛି? ବିନା ସ୍ପିଲୱେରେ କେମିତି ପାଣି ରହିବ? ଏମ୍ବାଙ୍କମେଣ୍ଟ ଆହୁରି 5 ଫୁଟ ରହିଯିବ।
5 ଫୁଟ ପାଣି।
ଏବଂ କେତେ ଏରିଆ ପୁଣି ଉପକୃତ ହେବେ? କେନାଲ ତ ସେଇଟା ଅଛି, କେନାଲଟା ବି
ଆରମ୍ଭ କରିଥିଲେ ଆମେ, ମୁଁ MPC ଆଉ।
10 ମିଟର।
ମୁଠି ଚାଉଳରେ ଆରମ୍ଭ ହେଇଥିଲା ସେ ଆଶ୍ରମ।
ବାଲିଟା ମିଳିବ ତାଙ୍କର ଡ୍ରେଜିଂ କଲେ, ପାଣି ବାଲି ଡ୍ରେଜିଂ କଲେ।
ଆମର ସେ ଏସ୍ଟିପିଟା ହେଇଗଲେ ଆମର ଏଟା ଯୋଉ ଡାଇରିଆ ଫାଇରିଆ ଯୋଉ
ନଦୀ ସଂଯୋଗୀକରଣ ସମୟରେ କିଛି ୟାର କିଛି ଚିନ୍ତା ହେଇନି ସେ ସମୟରେ?
ଏଇ ଖୋଳା ହେଇଗଲା ବୋଲି କିଛି ପାଣି ରହିଗଲା, ମାନେ ଆହୁରି ପାଣି ବି ଗ୍ରୋ ହେଇଗଲା।
କଥାଟା ହଉଛି ସେଇଟା।
ଖୋଳା ହେଇଗଲା ବୋଲି ଆଉ ଜମିଗଲା ପାଣି।
ବଡ଼ାସ ବଡ଼ାସ।
ବଡ଼ାସ।